ଚାଉଳ ବଡ଼ି କରୁଛି।
ଚାଉଳରେ କ'ଣ କ'ଣ ପକେଇଛୁ?
ପଡ଼ିଛି ଜିରା, ଅଦା, ଧନିଆ ପତ୍ର, ଲଙ୍କା ଆଉ କଳା ଜିରା।
ଏଇଆ ପଡ଼ିକି ହେଇଛି ନା?
କହୁଛି।
ଏ ବଡ଼ି ତ ଖାଇହବନି, ଏ ତ ଚାଉଳ ବଡ଼ି, ଅରୁଆ ବଡ଼ି କେମିତି ଖାଇହବ?
ତେଲ ଦିହରେ ଛଣା ହେବ। ଛଣା ହେଇକିରି ମୁସୁ ମୁସୁ ଲାଗିବ, ବଢ଼ିଆ ଖାଇବାକୁ ହେବ। ଆଉ ରାଗୁଆ ରାଗୁଆ, ଲୁଣିଆ ବାସ୍ନା ହେବ ଭଲ। ଆଣିବୁ।
ମା, ଆକୁ ଟିକେ ଓଜାରିଲୁ, ଦେଖିବା ଇଏ କେତେ କେତେ ବଡ଼ି ହେଇଛି।
ଏମିତି ହେଇଛି ସବୁ। ତେଲ ଦିହରେ ଛାଣିଲେ ବଢ଼ିଆ ଲାଗିବ ଆଉ। ଆଉ ସେ ହେଇଗଲା।
ଏଇ ଦେଖନ୍ତୁ, ଏ ହେଉଛି ଚାଉଳ ବଡ଼ି। ଯେମିତି ଯେଉଁ ଚାଉଳରେ ଯେଉଁ ଏଇନେ ଆୟୁଷ କହିଲା ଯେ ଚାଉଳରେ ତିଆରି ହେଇଛି ବଡ଼ିଟା। ବଡ଼ିଟା ଅରୁଆ ଚାଉଳ କିଛି ଆଣିବେ, ଲଙ୍କା, ଜିରା, କଳା ଜିରା, ଧନିଆ ପତ୍ର, ଅଦା ସବୁ ବଟା ହେଇଛି। ବଟା ହେଇକି ତାକୁ ତାପରେ ଯେମିତି କାକରା ପିଠା ଜନ୍ତା ହେଇ ସେମିତି ଜନ୍ତିବେ। ଜନ୍ତିକି ତାକୁ ବଡ଼ି ପାରିବେ, ବଡ଼ି ପାରିବେ, ଶୁଖେଇବେ। ଶୁଖିଗଲା ପରେ ତାକୁ ଆଣିକି ତେଲରେ ଛାଣିକି ଖାଇବେ, ବହୁତ ବଢ଼ିଆ ଲାଗିବ। ଏଇ ଦେଖନ୍ତୁ କେମିତି ହେଇଛି ବଡ଼ିଟା, ବହୁତ ବଢ଼ିଆ ହେଇଛି। ମାନେ ଖାଇଲା ପରେ ଜାଣିବେ, ବହୁତ ବଢ଼ିଆ ଲାଗିବ। ପୁରା ମୁଢ଼ି ମୁଢ଼ି ଯେମିତି ଲାଗେ, ମୁଢ଼ିଠୁ ଆହୁରି ବି ବଢ଼ିଆ ସ୍ୱାଦ ଲାଗିବ। କ'ଣ କହିଲ?
ମୁଢ଼ି ବଢ଼ିଆ, ମୁଢ଼ି ଆହୁରି ଭଲ।
ମୁଢ଼ିଠୁ ଆହୁରି ବହୁତ ଭଲ ଲାଗିବ କହୁଛନ୍ତି। କହିଦିଅ ଟିକେ, ଆଉ ଟିକେ କହୁନ, ଟିକେ କହୁନ। ମୁଢ଼ିଠୁ ଆହୁରି ଭଲ ଲାଗିବ।
ମୁଢ଼ିଠୁ ଆହୁରି ଭଲ ଲାଗିବ ନା ଇଏ ଟେଷ୍ଟ।
ମୁଢ଼ିଠୁ ଆହୁରି ଭଲ ଲାଗିବ। ଆପଣମାନେ ଦେଖୁଥିବେ, ଏମିତି କରନ୍ତୁ, ଦେଖନ୍ତୁ, କରିକି ଖାଆନ୍ତୁ ଗୋଟେ ଥର, କେମିତି ଲାଗିବ କହିବେ। ଏ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆମର ହେଇଛି ଏତକ ପରା ହେଇଛି, ଏତକ ବଢ଼ି ହେଇଛି, ଥୁଆ ହେଇଛି।